ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଗଲା। ତେବେ ଅପଡେଟ୍ଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏକଥା ମୁଁ ଆଗରୁ ବି ବହୁତ ଥର କହିଛି ଯେ ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତି ଟଙ୍କା ମିଳିବ। ଆଉ ଆଗରୁ ବି କହିଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ ପାଇଯିବେ। ଯେଉଁମାନେ ଜମାରୁ ଟଙ୍କା ପାଇନାହାନ୍ତି, ସେମାନେ 15,000 ଟଙ୍କା ଏକାବେଳେ ତୃତୀୟ କିସ୍ତିର ଟଙ୍କା ପାଇଯିବେ। ଆଉ ଯେଉଁମାନେ ଥରେ ପାଇଛନ୍ତି, ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ। ଆଉ ଯେଉଁମାନେ ଦୁଇଟି କିସ୍ତିର ପାଇଛନ୍ତି, ସେମାନେ ଗୋଟାଏ କିସ୍ତି ଟଙ୍କା ପାଇବେ। ଯେଉଁମାନେ 21 ବର୍ଷର ହୋଇଯିବେ, ସେମାନେ କରିପାରିବେ ଆବେଦନ, କିନ୍ତୁ ଏବେ ଆବେଦନ କରିପାରିବେ ନାହିଁ। ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ଦେଖାଦେଉଛି, ବହୁତ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷର ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇବେ। ଯିଏ ଏଥିରେ ଯୋଗ୍ୟ, ସମସ୍ତଙ୍କୁ ଟଙ୍କା ମିଳିବ। ସମସ୍ତ ମହିଳାମାନଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କର 21 ବର୍ଷ ହୋଇଯିବ। କିନ୍ତୁ ଏବେ ପୋର୍ଟାଲ ଖୋଲି ନାହିଁ, ପୋର୍ଟାଲରେ ସମସ୍ୟା ଦେଖାଦେଉଛି। ପୋର୍ଟାଲ ଖୋଲିଲେ ମୁଁ ଆପଣମାନଙ୍କୁ ଜଣେଇବି, ତେବେ ଆପଣମାନେ ଆବେଦନ କରିବେ। ଏବେ ନୂଆ କରି ଆବେଦନ କରିହେବ ନାହିଁ। ଏବେ ନୂଆ କରି ଆବେଦନ କରିହେବ ନାହିଁ। ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଦିଆଯିବ। ମାନେ ବୁଝନ୍ତୁ କି ଯେଉଁ କିସ୍ତି କରିକି ଦିଆଯାଉଥିଲା, ଆଜି 20 ଲକ୍ଷ ଲୋକଙ୍କୁ, କାଲି ପୁଣି 20 ଲକ୍ଷ ଲୋକଙ୍କୁ, ଏମିତି ନୁହେଁ। ଏକାଥରେ ସମସ୍ତ ହିତାଧିକାରୀ, ମାନେ ଗୋଟେ ଗୋଟେ ହିତାଧିକାରୀଙ୍କୁ ଏକାଥରେ ଦିଆଯିବ 5000 ଟଙ୍କା। ତେବେ ଆପଣ ଅପଡ଼େଟ୍ଟି କ'ଣ ସୁଭଦ୍ରା ଯୋଜନା ନେଇ ଆସିଛି, ଆପଣ ଜାଣିପାରିଲେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।